ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠି ବର୍ତ୍ତମାନ ବାହାରି ପଡ଼ିଛେ ଘରକୁ ଯିବା। ତ ମାନେ 2-3 ଦିନ ଆସିକି ପୁରା ମାନେ ବୋରିଂ ହେଇଗଲେଣି ହେଲା, ମାନେ ବୁଲି ବୁଲିକା। ତ ବର୍ତ୍ତମାନ ମାନେ ବାହାରିଲେ ଘରକୁ ଯିବା। ଯିବା ଘରକୁ ଚାଲ। ତ ସମସ୍ତେ ପୁରା ଲଗେଜ ଫଗେଜ ଗାଡ଼ି ପୁରା ମାନେ ରେଡ଼ି। ଆଉ ବର୍ତ୍ତମାନ ବାହାରିଲେ ଆମେ, ହୋଟେଲ ରହିଗଲେ ଏପଟେ।
ଏଇପଟେ ନା?
ହୁଁ, ଲେଫ୍ଟ ପଟେ ଆସିଥିଲେ ବୋଧେ।
Fasten driver's seat belt.
ଏ ରଥ ପାଇଁ ଆସିଥିଲେ ନା? ଜୋତା ଫୋତା ପାଇଲେ ସବୁ ପୁରେଇଥିଲା ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଖାଇବା ପାଇଁ ମାନେ ବସିଯାଇଛେ। ଆଉ ବିଜୁକୁ ଦେଖିପାରୁଥିବେ, ଏତେ ଲୋଭି ଛୁଆଟା, ଏତେ ଲୋଭି ହେଇଯାଇଛି, ଆମ୍ବଟା ପୁରା ପାଟିରେ ମାନେ ଭରିକି ମାନେ କାମ କରୁଛି ଏଠି ଦେଖନ୍ତୁ ହେଲା।
ପୁଅ କାମ କରୁଥିଲେ ଖାଉନି। ବନ୍ଦ ରଖି ତାପରେ କାମ କରୁ, ତାପରେ ଖାଇବି।
ହଁ, ତ ଆକ୍ଚୁଆଲି ଦୀଘା ମାନେ ଯାଇଥିଲେ ମାନେ ବୁଲିବା ପାଇଁ। ବହୁତ ଜଣ କମେଣ୍ଟ କରିଥିଲେ ବିଜୁକୁ ଆଣିଲନି, ବିଜୁକୁ ଆଣିଲନି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା କ'ଣ ନା ହ୍ୟାପି ଭାଇ ହ୍ୟାପି ଭାଇ ମାନେ ଆଉ ତାଙ୍କ ଭାଉଜ, ଇଏ ମୁଁ, ଏତେ ଚାର, ପୁଣି ହ୍ୟାପି ଭାଇ ଶଳା, ମାନେ ପାଞ୍ଚ ଜଣ ଯାଇଛେ।
ମୁଁ ବି ବହୁତ ବୁଲି ପକେଇଛି ହେଲା।
ତ ଆହୁରି ଗଲେ
ମତେ ସନରୁଫ, ମାନେ ସନରୁଫ ଉପରେ ବସିଥାନ୍ତା, ଉଡ଼ି ଉଡ଼ି ଯାଇଥାନି।
ତ ସେଥିପାଇଁ ନେଇନଥିଲେ, ନହେଲେ ପ୍ରାୟ ଟାଇମ୍ ବିଜୁକୁ ମାନେ ଯାଏ, ମାନେ ବୁଲି ଆସେ।
ବସ।
ଆଉ ଆମେ ମାନେ ଆକ୍ଚୁଆଲି ମାନେ ଏମିତି ମାନେ ଦିନରେ ମାନେ ଯାଇଛେ, ରଥ ଆମ ଗାଁରେ କେତେ କ'ଣ ମାନେ ରଥ ଫଥ ପଳେଇଲା। ତାପରେ କାଲି ସିଂହବାହିନୀର ବଉଲ ବୋଉ ମାନେ ଏଇଠି ଆମ ମାନେ ଘର ପାଖରେ ହେଇଥିଲା।
ଆଉ ଇଏ ଆଉ ଗୋଟେ ଏଡା ବି ଫ୍ରି ହେଇଥିଲା, ଆମେ ଯାଇପାରିନଥିଲେ।
ହଁ, ତ ବିଜୁ ମାନେ କାଲି ମାନେ ବାଲିଆପାଳ ରଥ ମାନେ ଦେଖତେ ହେଇଥିଲା।
ସେଇପଟେ ଡାଇରେକ୍ଟ ଆସିଥିଲେ ଇଏକୁ।
ତାପରେ ବଉଲ ବୋଉ ଦେଖତେ ହେଇଥିଲା।
ପୁରା ଫାଷ୍ଟ ମାନେ ପୁରା ଆଗ ସିଟ୍ ମୋର।
ତୁ ପୁରା ଘରେ ରହିକି ଫୁଲ୍ ଏନ୍ଜୟ କରୁଛୁ ଏସ୍।
ସେ ପୁଣି ମୋ ନିଜ ତେଲ ପୁଟି ଯାଇନି।
ଆଉ
ଦିଦି, ମାଛ ତରକାରୀ।
ଅଲଗା ଲୋକ ଗାଡ଼ିରେ ଯାଇଛି, ଦେଖିଲି ପୁଣି ପଳେଇ।
ଖାଇଦବ।
ହଁ।
ଭାବ କେତେ ସେଭିଂ ଚାଲିଛି ଏଠି।
ହଁ, ଆଉ ଫ୍ରେଣ୍ଡସ୍, ଆଜି ହେଇଛି ଆମ ଘରେ ଚିକେନ୍, କାହିଁକିନା ଆମ ମାନେ ମା ଯାଇଥିଲେ ମାମୁଁ ଘରକୁ, ତ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲେ କାର୍ତ୍ତିକା, ଆଈ ଆସିଥିଲେ। ତ ସେଥିପାଇଁ ଚିକେନ୍ ଫିକେନ୍ ସବୁ ହେଇଥିଲା ପୁରା ମାନେ ଆଉ ମାନେ ଗାଁରେ ଗୋଟେ ମାନେ ମାଗଣା ଆଜି ଖିଆ ଦିଆ ବି ଅଛି। ତ ବାବା ମା ଯାଇଥିଲେ ଖାଇବା ପାଇଁ, ବିଜୁ ଯାଇନି, ତ ସେଥିପାଇଁ ମୁଁ ଯାଇନି, ଆଉ ଏମାନେ ବି ଯାଇନି, ତ ସେଥିପାଇଁ ଆମେ ମାନେ ଘରେ ଖାଇବା। ଆଉ ତମେ ବସୁନ। ଆଉ ଗୋଟେ ଆମ ପରିକୁ ଦେଖିପାରୁଥିବେ। ଏଇଟା ବାଲେଶ୍ୱର।
ନାଇଟିକୁ ବି ତ ଏମିତି କଲେ ହବ।
ତ ଫ୍ରେଣ୍ଡ
ଯଦି କିଏ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ଆମ ଦୋକାନରେ
ତ ଫ୍ରେଣ୍ଡସ୍, କମେଣ୍ଟ କରିବ, ଏଇଗୁଡ଼ା ଆମ ମାନେ ଦୋକାନରୁ ଆଣିଲେ ମାନେ ଚାଲିବନି ଚାଲିବନି?
ବଢିଆ ଚାଲିବ, ଟ୍ରେଣ୍ଡିଂ ଅଛି।
ହଁ।
ସେ ମାରା ହେଇଯିବ ବୋଲି।
ଆବେ ନା କିସ?
କିସା?
କାପ୍ତାନି।
କାପ୍ତାନି କେନେ କାନ୍ତାନି କହିଦେଲେ।
ନାଁଟା ସିଏ ସେ କହିଲା।
କାନ୍ତାନି ନା?
କାନ୍ତାନି, ଏଇ କାନ୍ତାନି, ଆୟ ଭାତ ଖାଇବା। ନା ନା, କିସ ଦେଇ ଖାଇବୁ କାନ୍ତାନି?
ପଳେଇବେ ମତେ ଦେ, ମୁଁ କ୍ୟାମେରା ଦଉଛି, ଏପଟେ ଘରେ ଆସିବ।
ହଁ।
ବ୍ଲୋର ଆଣୁଛି।
ହଁ।
ମୋ ବ୍ଲୁ ଆଣୁଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଖାଇବା ଆଜି କେତେ ପ୍ରକାର ସବୁ ହେଇଛି। ତ ଏଠି ଏଟା କି ମାଛ ଲୋ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଆଉ ଏଟା ହେଲା ଏଇଟା ଗୋଟେ କ'ଣ ମାଛ ଗୋଟେ। ତାପରେ ଚିକେନ୍, ଆମ ଚିକେନ୍ କାହିଁ?
ଖାଇ ସେଇଟା।
ତାର
ସେ ଖାଇବନି, ସେଇଟାରେ ତମେ ଦି ଜଣ ଖାଇବ, ମୁଁ ବି ଖାଇବିନି।
ଓହୋ, କାରଣ ଆମ ଦି ଭାଇ ଖାଇବା ଆଉ ନା?
ହୁଁ, ପାଖରେ ରୁହ। ଆମ୍ବ ସବୁ ସେ ଖାଇଦେଲା।
ଇଆଡ଼େ ଘୁଞ୍ଚି, ଇଆଡ଼େ ଘୁଞ୍ଚି।
ଖାଲି ବାଟରେ ହଁ।
ହଁ, ସେ କହୁଛି ସବୁ ଆମ୍ବ ଖାଇ।
ପିଆଜ ନେବୁନି? ଚିକେନ ତରକାରୀର ପିଆଜ ହଇ।
ଟିକେ ବିରିୟାନୀ ଫିରିୟାନୀ ଆଣ।
ଆଉ ଚାଲ, ବର୍ତ୍ତମାନ ଟିକେ ଖାଇନେବା।
ଆଉ କେବେରୁ ଦୋକାନ ଆଡ଼କୁ ମାନେ ଯାଉନେ, ଆଜି ଟିକେ ବିକାଟ ଦୋକାନ ଆଡ଼େ ଯିବା।
ହଁ, ଦୋକାନ ଯାଇତ।
ତ କ'ଣ ଅଛି କ'ଣ ନାହିଁ ସବୁ ଦେଖିକି ଦୋକାନ ଟିକେ ଷ୍ଟକ୍ ମାନେ ଭର୍ତ୍ତି ହେବ, ସିଜିନ୍ ଆସୁଛି ଆମର।
ଓଇ, ଏଟା ନବୁନି? ନା, ଏଇଟା ନବୁନି।
ଦିଅ ଦିଅ ଦିଅ। ଦିଦିକୁ ଦେଖିବା ତ ମୋ ଫେଭରେଟ୍ ଜିନିଷ ଆଣିକି ଯାଇଥିଲି ନବନି।
ହଁ, ଭାତ ଦିଦି।
ନା, ମୁଁ ଖାଇବିନି।
ଦିଦି କିସ କହୁଛ?
ମୁଁ ଖାଇବିନି।
କେନେ?
ନା।
କେନେ?
ମୋର ମଥା କାମ କରୁନି, ପାଟି କରୁନି।
ମଥା କାମ କରୁନି। ତ ଜେଜେମା ଆଜି ମାନେ ଭତ୍ତା ମିଳିଥାନ୍ତା, ତା ଭତ୍ତା ଖାତା ହଜିଯାଇଛି। ତ ଏବେ ମୁଣ୍ଡ ବା ତା ଟିଣ ହେଲା, ସେ ଖିଆ ଦିଆ ଛାଡ଼ିକି ତପସ୍ୟା କରିବ, ମହାଦେବ ଆସିକି କହିବ ନେ।
ପୁରା ମୁହଁ ମହାଦେବ।
ପୁଡ଼ା ମୁହଁ। ସେ ସେ ନା ନା, ସେ ଆସିକି କହିବ, ସ୍ନେହଲତା, ଏ ସ୍ନେହଲତା, ତୋର କ'ଣ ହେଇଛି?
ଠାକୁରକୁ ଗାଳି।
ତୁ ଟିକେ ତୋ ମଥାକୁ ନା ହାତକୁ ମୁଣ୍ଡ ଉପରେ କେମିତି ବୁଲା, ଦେନେ ମନେ ପଡିବ।
ହୁଁ, ହଜି ଯାଇଛି, ସେ କେଇଠି ପଡି ଯାଇଛି ବାଟ ମିଳିବ।
ତାର ମୂଷା ଟାଣି ନେଇ ପଳେଇଛି।
ମୂଷା ଗଣେଶକୁ ପଚାର।
ଗଣେଶ ଠାକୁର ତୁ ତପସ୍ୟା କର, ଓମ୍ ଗଣେଶାୟ ସ୍ୱାହା।
ଗଣେଶ ପଚାର ଦିଦି। ଏ ଶଳା ପୋଡ଼ା ମୋ ଠାକୁର କହିଲାନି।
ଏ ଭାଇ, ଏଇ ଛାଡ଼ ଛାଡ଼, ଏଇ ତମେ କୁହନି, ମୋ ଅଡ଼ିଏନ୍ସ ମତେ ଥୋଡ଼ା ବକିବ ଅଲଗା।
ଭାଇ।
ମୁଁ ଖାଇନି ମୋ ଚିକେନ୍ ଦେଖିବା।
ଲୁଣ ଦିଅ। ବର୍ତ୍ତମାନ ମୁଁ ଆସିଗଲି ଖାଇବା ପାଇଁ।
ଇଏ କିସ କହିଥିଲେ?
ଖାଇବା ପାଇଁ।
ଓ, ତମେ ଖାଇବା ପାଇଁ ଆସିଛ କି? ମୁଁ ତ ଦେଖିତେ ଯାଇଥିଲି, ଖାଇତେ ବସିଗଲି।
ଲୁଣ ନା, ଲୁଣଟା ଲୁଣିଆ ଲାଗିଲା।
ଲୁଣ ମିଠା ଲାଗିଥାନ୍ତା।
ବେ ନିରାମ ତରକାରୀ ବି ନେଇନି।
ତ ମୁଁ ଏପଟେ ବ୍ଲର୍ ଦେଖାଯାଉଛି, ତମେ ଖାଲି ଗୁରା ଦେଖାଯାଉଛ। ଦେଖେ, ବ୍ଲର୍ ଦେଖାଯାଉଛି।
ହେଇନି।
ବିଜୁ ବି ଗୁରା ଦେଖାଯାଉଛି। ବିଜୁ ମୁହଁ କଳା, ଦେହ କଳା, କାଇଁ ମୁହଁ ସବୁ କଳା, ଦେହ କଳା।
ମୁହଁଟା ଟିକେ ଫେସ୍ ୱାଶ ଲଗେଇ ଦେଇକି ଆଇଲି।
ମୁଁ ସଇଁଠା କଲା ଦେଖ।
କାଳୁ ଖାଇବୁ?
ଭାଇ, ଭାଇ, ଭାଇ।
ଭାଇ ପୁରା କାଳିଆଟା।
ଇଏ।
ଭାଇ ଏଇଠି ଗୁରା ଅଛି।
ହଉ ହଉ, ଥାଉ। ଇଏ କାଳୁ ଖାଇବୁ?
ଏଗୁଡ଼ା ଖାଇବନି ଭଜା?
ନା ନା। ନା ଭାଇ, ନା, ଖାଇବିନି।
ଏ ଖାଇବ।
ଏବେ ସାଧା ବାଜା।
ପୁରା ଲାଗୁଛି ଏମିତି ସନ୍ତୁଳା ହେଇଛି।
କିସ ନେଇକି ଆସିଛ ହାତରେ?
ଲେମ୍ବୁ। ମୋ ଏଥିରେ ବର୍ଷା ହେଇଛି, ଦେଖ କାଦୁଅ। ଆଉ ବର୍ଷା ହେଲା, ଗଛ କେତେ ବଡ଼ ବଡ଼ ହେଇଛି। ଆସ, welcome to our home.
ଇଏ ପରେ ଟିକେ ଉଡ଼ି ଉଡ଼ିକି ଯା ତ ପରି। ଏ ଉଡ଼ିଲା, ଏ ଉଡ଼ିଲା, ଏ ଉଡ଼ିଲା, ଫୁର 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 ଫୁର।
ଖୁଲିନି। Welcome to our home.
ତୁ ଟିକେ ଫୁର ଫୁର ହ।
ନା।
ହଉନୁ।
ଆଉ ଯେ ଏବେ ଆସିଲେ ଦୀଘାରୁ ନା, କପଡ଼ା ଫପଡ଼ା ସବୁ ଅଭଦ୍ରା ମାନେ ଅସ୍ତ୍ର ହେଇ ପଡ଼ିଛି।
ଅଭଦ୍ରା।
ଭୁଲ ଭୁଲରୁ ପାଟିରୁ ବାହାରିଗଲା।
ହଉ, ଭୁଲ ହେଇଛି, ଆଉ ଟିକେ ଫୁର ଫୁର କର।
ନା।
ଫୁର ଫୁର କର।
ଗରମ ହଉଛି ନା, ଡେଇଁ ଲାଗୁ।
ହଁ।
ଫେର୍ କାଇଁ?
ଇଏ ଆମର ହେଉଛି କଟିଛୁ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
କେନେ?
ତୁ ଯୋଉ ଫୁର ଫୁର ହଉଛୁ ହେ ଅଧର ଫୁର।
ନା, ଗରମ ହେଉଛି, ଗରମ ହେଉଛି। ଖାଇକି ଆସିଲେ ଟିକେ ବସେ।
ହଁ।
ତାପରେ ଯାଇକି ଦେଖିବା, ବିକାଳ ଦୋକାନ ଯିବା, ଘର ପାଖ ଝାଡ଼ୁ ମାରେ, ତାପରେ ଯିବା ଆଉ।
ହଁ।
ଓକେ।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାତି ବେଳେ ବାହାରିଛୁ ବୁଲିବା ପାଇଁ। ଆଉ ଦେଖନ୍ତୁ, ରାସ୍ତାରେ ଛିଡ଼ା ହେଇଛି।
ବସି ପଡ଼।
କେତେ ସୁନ୍ଦର ପ୍ଲେସ୍। ମୁଁ ବ୍ଲଗ୍ କଲି, ତମେ ବସୁନ।
ଚାଲ।
ଓକେ, ତ ବର୍ତ୍ତମାନ ଚାଲନ୍ତୁ, ଆମେ ରାତି ବେଳେ ମାନେ ବୁଲିବା ପାଇଁ ଯାଉଛୁ, ଗୋଟେ ଅଲଗା ପ୍ରକାର ମଜା ହେଲା ଭିଉ ପୁରା।
ରାତିରେ ପଳେଇବା